ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 21 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ ବହୁତ ପରିଶ୍ରମ କରିବେ। ଆପଣଙ୍କର ସଫଳତା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଆପଣ ସଫଳତା ଅର୍ଜନ କରିବେ। ତଥାପି ଆପଣଙ୍କର ଭରସା ବି ନଥିବ ଯେ ସତରେ ମୋତେ ମିଳିଛି ନା ମିଳିନି, ଏମିତି ଗୋଟେ ମନ ମଧ୍ୟରେ ଆପଣଙ୍କର ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ତାଙ୍କର ସଫଳତାକୁ ନେଇକି ଟିକେ ଅବିଶ୍ୱାସ ବି କରିପାରନ୍ତି ଯେ ସତରେ କ'ଣ ମୋତେ ମିଳିଛି କି, ମୋର ସଫଳତା ଏମିତି ହେଲା କି, ମୋତେ ଗୋଟେ ଭଲ ମୋର କିଛି ହେବ କି, ଏମିତି ଗୋଟେ ତାଙ୍କୁ ଆଜି ଲାଗିପାରେ। କିନ୍ତୁ ପରିଶ୍ରମ କରିବେ। ଯେଉଁ ପରିଶ୍ରମ ଆପଣ କରୁଛନ୍ତି ତା'ର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଅଧିକ ନିଘା ଦେବେ, ଅଧିକରୁ ଅଧିକ ଦାୟିତ୍ୱ ନେବେ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ଆସିପାରେ। ଘର ପରିବାରରେ ଆପଣଙ୍କ ଉପରେ ବି କିଛି କିଛି ଦାୟିତ୍ୱ ପଡ଼ିପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କ ସଫଳତାକୁ ନେଇକି ଆପଣ ଭରସା କରିପାରିବେନି ଯେ ହଁ, ମୋତେ ଏମିତି ଗୋଟେ କିଛି ମିଳୁଛି ବୋଲି, ସତରେ ମୋର ହେଉଛି ନା ହେଉନି, କି ହେଇଛି କି ହେଇନି, ଏମିତି ଗୋଟେ ଡାଉଟ୍ ଆପଣଙ୍କର ରହିପାରେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କର ମନ ବହୁତ ଖୁସି ରହିବ, କାମ କରିବାର ଆଗ୍ରହ ରହିବ, ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବି ରହିବେ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ସାହିତ ହେଇକି ବି ବ୍ୟବସାୟ କରିବେ। ମାନେ ବେଳେବେଳେ ମନ ଆପଣଙ୍କର ମାନ୍ଦା ଲାଗେ, କିନ୍ତୁ ଆପଣଙ୍କୁ ଏମିତି କିଛି ପରିବେଶ ଆପଣଙ୍କର ରହିବ ଯେ ଆପଣ ବହୁତ ଉତ୍ସାହିତ ରହିବେ କାମ କରିବାକୁ। ଛାତ୍ରଛାତ୍ରୀମାନଙ୍କ ପାଇଁ କିନ୍ତୁ ପାଠପଢ଼ାରେ ବହୁତ ବଢ଼ିଆ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣଙ୍କ ପରିବାରରେ ବ୍ୟସ୍ତ ରହିବେ। ପରିବାର ବ୍ୟକ୍ତିମାନଙ୍କର, ସଦସ୍ୟମାନଙ୍କର ଦାୟିତ୍ୱ ବୁଝିବାକୁ ପଡ଼ିବ। ପରିବାରରେ ଆପଣ ସମୟ ଦେବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ଉତ୍ତମ ଲାଭ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ହୁଏତ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ କିଛି କ୍ଷତି ପହଞ୍ଚାନ୍ତୁ କିମ୍ବା କିଛି ଦୁଃଖିତ ହେଲା ଭଳି କିଛି କଥା କହିପାରନ୍ତୁ। ଅନ୍ୟ ପକ୍ଷରେ କହିବାକୁ ଗଲେ ସେଇ ଦୁଃଖ ଭିତରୁ ଆପଣଙ୍କୁ ବି ଆପଣଙ୍କର ହିତ ରହିଛି। ସେଇଟା ଆପଣ ଦୁଃଖ ନ କରିକି ଆପଣ ତା ଦେହରୁ ଆପଣଙ୍କର ମୂଲ୍ୟବାନ ତଥ୍ୟ, ଯାହା ପାଇଁ ଆପଣ ଆଜି ଆଘାତ ପାଇଲେ, ଯେଉଁଥିପାଇଁ ପାଇଲେ, ସେ କ'ଣ ପାଇଁ ପାଇଲେ, ତାକୁ ସୁଧାରି ନେବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାର ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି କି କିଛି ଏମିତି ଭୁଲ ଭଟକା କାମ କରିଦେବେ ଯେଉଁଥିରେ କି ଆପଣଙ୍କର କ୍ଷତି ହେବ। ଆଗକୁ ସୁଧାରିବା ପାଇଁ ଆପଣ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଆଜି ତ୍ରୁଟି ଦେଖାଦେଇପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଏ କାର୍ଡ଼ କହୁଛି, ଆପଣଙ୍କର ଆଜି ଲଭ୍ ରିଲେସନ୍ ଆଉ ଦାମ୍ପତ୍ୟ ଜୀବନ, ଘର ପରିବାର ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ବ୍ୟବସାୟରେ ଆଜି କିଛି ଗୋଟେ ବଡ଼ ଡିଲ୍ କରିବେ କିମ୍ବା ଦ୍ୱିତୀୟ ପକ୍ଷକୁ ସାମିଲ କରିପାରନ୍ତି, ଏମିତି ଗୋଟେ ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ।
କନ୍ୟା ରାଶି। କନ୍ୟା ରାଶି ନିଜ ନିଜ କାମକୁ ନେଇକି ଆଜି ଆପଣ ବହୁତ ସନ୍ତୁଷ୍ଟି ଭାବନା ଆପଣଙ୍କର ରହିବ। ଆପଣ ନିଜକୁ ନିଜେ ଖୁସି ରହିବେ। ମୁଁ ପ୍ରତ୍ୟେକ କାର୍ଯ୍ୟ କରିକି ମୋର ଯେଉଁଠି ଆପଣ କାମ କରୁଛନ୍ତି, କର୍ମକ୍ଷେତ୍ର, ପରିବାର, ସବୁ ଜାଗାରେ ନେଇ ଆଣିକି ତୁଲେଇ ପାରୁଥିବାର ବ୍ୟକ୍ତି। ମୋଟାମୋଟି କହିବାକୁ ଗଲେ ଆପଣ କାହାରି ମନରେ ଦୁଃଖ ଦେଖିବାକୁ ଆଜି ପସନ୍ଦ କରିବେନି। ସମସ୍ତଙ୍କ ମନକୁ ନେଇକି ଚଳିଲା ଭଳିଆ କ୍ଷମତା ଆପଣଙ୍କର ରହିବ। ତେଣୁ ଆପଣ ବହୁତ ଖୁସି ରହିବେ। ସମସ୍ତଙ୍କର ଖୁସି ଭାବନାକୁ ଦେଖିକି ଆପଣ ବହୁତ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଧ୍ୟାନ ଦେବେ। ଘର ପରିବାର ତ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ କ୍ଷମତା ପ୍ରିୟ ରହିବେ। ଅର୍ଥାତ୍ ଆପଣଙ୍କୁ ଲୋକ ପ୍ରଶଂସା କରନ୍ତୁ। ଆପଣ ଗୋଟେ କିଛି କାମ କରିଦେଲେ ଅନ୍ୟମାନଙ୍କ ପାଇଁ ସିଏ ଆପଣଙ୍କୁ ପ୍ରଶଂସା କରିବ। ଏମିତି ଆପଣଙ୍କର ଗୋଟେ ଇଚ୍ଛା ରହିବ, କ୍ଷମତା ରହିବ। ଆପଣ ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ। ହୁଏତ ଅନ୍ୟ ପକ୍ଷରେ ହୁଏତ ଆପଣ ଏମିତି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାଙ୍ଗରେ ମିଶିବାର ସମ୍ଭାବନା ବି ଅଛି। ତାଙ୍କ ପାଖରୁ କିଛି ସାହାଯ୍ୟ ପାଇବାର ବି ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ବହୁତ ଭଲ ରହିବ ବ୍ୟବସାୟ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ଟିକେ ଇଗୋ ଠାରୁ ଦୂରେଇକି ରୁହନ୍ତୁ, ତାହେଲେ ଠିକ୍ଠାକ୍ ରହିବ। ଆପଣଙ୍କ ମନରେ ଆଜି କୌଣସି ନା କୌଣସି କୋଣରେ ଟିକେ ଇଗୋ ରହିବ, କଥାବାର୍ତ୍ତାରେ ବି ରହିପାରେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। କିଛି ଗୋଟେ ଆପଣଙ୍କ ଘରେ କିଛି ଗୋଟେ ଫଙ୍କସନ୍ ହେଇପାରେ। ଯେମିତି ଆମେ ଘରେ ତୋରଣ ବାନ୍ଧନ୍ତି, ଘର ସଜାନ୍ତି, ଗେଟ୍ ତିଆରି କରନ୍ତି, ଘରେ ଆପଣଙ୍କର ସେମିତି କିଛି ହେବାର ସୂଚନା ମିଳୁଛି। ସମସ୍ତଙ୍କର ନୁହଁ, କିଛି କିଛି ବ୍ୟକ୍ତିଙ୍କର। ଏମିତିରେ କହିବାକୁ ଗଲେ ଘରେ ଆପଣଙ୍କର ପୂର୍ଣ୍ଣ ପରିବାର, ଭାଇ ଭଉଣୀ, ବାପା ମା' ସବୁ ମିଶିକି ଗୋଟେ ଭଲ ମୁହୂର୍ତ୍ତ କଟେଇବାର, ଖୁସି ମୁହୂର୍ତ୍ତ କଟେଇବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ତ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣଙ୍କର ଯଦି କୌଣସି କାମ ବିଗିଡ଼ି ଯାଉଥାଏ, ତାହେଲେ ସେ କାମ ଯଦି ଆପଣ ଆଜି ଆରମ୍ଭ କରନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ବିନା ବାଧାରେ ସେ କାମ ହେଇଯିବ। ଆପଣଙ୍କୁ କୌଣସି କାମରେ କ୍ଲାରିଟି ମିଳିବ। ମନେ କରନ୍ତୁ ଆପଣଙ୍କର ଗୋଟେ କିଛି ଟେଷ୍ଟ ହେଉଛି, ସେଥିରୁ ଆପଣ କ୍ୱାଲିଫାଇ କରିଯିବେ ବିନା ବାଧାରେ। ଏମିତି କିଛି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ପାଠପଢ଼ାକୁ ନେଇକି ସେ ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବିନା ଦ୍ୱନ୍ଦ୍ୱରେ, ବିନା ବାଧାରେ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କର ବିଗିଡ଼ି ଯାଉଥିବା କାମ ଯାହା ଆପଣ କରୁଛନ୍ତି କିମ୍ବା ମନ, ସେଥିରୁ ଆପଣଙ୍କୁ କିଛି ଗୋଟେ ଆଶା ଦେଖାଯିବ ଅଥବା ଆପଣଙ୍କ କାମର ଗୋଟେ ସଲ୍ୟୁସନ୍ ବାହାରିବ ଆଉ ସେଇ ରାସ୍ତାରେ ଆପଣ ଆଗେଇବା ପାଇଁ ଚେଷ୍ଟା କରିବେ। ମନେ କରନ୍ତୁ ଆପଣଙ୍କୁ କେଉଁଠିକି ଯିବାର ଅଛି, ଆପଣ ସେ ବାବଦରେ କିଛି ଜାଣିନାହାନ୍ତି। ଏମିତି ବ୍ୟକ୍ତି କିଏ ଆପଣଙ୍କୁ ମିଳିପାରେ ଯେ ସେ ସେଠିକି ଯାଇଛି ଆଉ ସେ କଥା, ସେ ଏରିଆର ବାତାବରଣ ଜାଣିଛି, ଆପଣଙ୍କ ସାଙ୍ଗରେ କଥା ହେଲା, ଆପଣଙ୍କୁ ସବୁ ବତେଇଲା, ଆପଣ ସେଇ ଦିଗରେ ଗଲେ। ମୁଁ ଉଦାହରଣ ଦେଇ କହୁଛି, ଆପଣଙ୍କୁ ଏମିତି କିଛି ଗୋଟେ ସଫଳତା ମିଳିପାରେ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍, ନିଜର ଲକ୍ଷ୍ୟରେ ପହଞ୍ଚିବେ। ଲକ୍ଷ୍ୟରେ ମାନେ ଆପଣଙ୍କ ଠିକ୍ ରାସ୍ତାରେ ଅଛନ୍ତି। ଧରି ନିଅନ୍ତୁ ଆପଣ ଯେଉଁ ରାସ୍ତାରେ ଅଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି, ଆପଣଙ୍କର ବିଗିଡ଼ିବାର କିଛି ସୂଚନା ମିଳୁନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କୁ ଲାଗିବ ଆପଣ କିଛି ଗୋଟେ ହଜେଇ ଦେଇଛନ୍ତି କିମ୍ବା ଭୁଲି ଯାଇଛନ୍ତି, କ'ଣ ଗୋଟେ କରିବା କଥା ଆପଣ କରିନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଅସୁବିଧା ହେଉଛି।
କେମିତି କେମିତି ଗୋଟେ ଖାପଛଡ଼ା ଯେମିତି ଲାଗେ, ସେମିତି ଗୋଟେ କିଛି ଲାଗିପାରେ। ହୁଏତ କିଛି ବ୍ୟକ୍ତି କିଛି ସିକ୍ରେଟ୍ କଥା କହିବା ମାଧ୍ୟମରେ କିଛି ସିକ୍ରେଟ୍ ଅନ୍ୟର ଶତ୍ରୁମାନଙ୍କ ପାଖକୁ ପହଞ୍ଚେଇ ଦେଇପାରିଥାନ୍ତି, ଏମିତି ହେଇପାରେ। ଆପଣ ଗୋଟେ କିଛି କଥା, ଆପଣଙ୍କର ସିକ୍ରେଟ୍ କଥା ଆପଣଙ୍କ ବନ୍ଧୁକୁ କହିଲେ, ସେ ବନ୍ଧୁ ଆପଣଙ୍କର ଶତ୍ରୁ ପାଖରେ କହିଦେଲା, ହୁଏତ ସେ ଯାହା ଜରିଆରେ ହେଉ ଆପଣଙ୍କର ସିକ୍ରେଟ୍ ଜାଣିଲା, ତେଣୁ ଆପଣଙ୍କର କ୍ଷତି ପହଞ୍ଚେଇବା ପାଇଁ ବି ଚେଷ୍ଟା କରିପାରେ। ଏମିତି ଆପଣ ସେଥିପାଇଁ ମନସ୍ତାପ ବି କରିପାରନ୍ତି। ଏଇଟାକୁ ମନସ୍ତାପ କୁହନ୍ତି। ମନସ୍ତାପ କରିପାରନ୍ତି, ମୁଁ କାହିଁକି କହିଲି, ସିଏ ଯାଇକି ତା ଆଗରେ କହିଲା, ମୋର ଏମିତି ଲସ୍ ହେଇଗଲା, ଏଇଟା ମୋର କରିବାର ନଥିଲା। ଏମିତି ବି ଗୋଟେ କିଛି ପରିସ୍ଥିତି ଆଜି ଆପଣଙ୍କ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଟିକେ ଆଜି କାର୍ଡ଼ କହୁଛି, ସାବଧାନ ହେଇକି ରୁହନ୍ତୁ। କିଛି ଭୁଲ ଭଟକା ହେଇଯାଇପାରେ କିମ୍ବା କ୍ଷତି ବି ହେଇଯାଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବ୍ୟାଘାତ ସୃଷ୍ଟି ହେଇପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କର ମନ ଆଜି ଟିକେ ଊଣା ରହିପାରେ, ଦୁଃଖିତ ହେଇପାରେ। କୌଣସି ଘଟଣାକୁ ନେଇକି ଆପଣଙ୍କ ମନ ସେ ପରିସ୍ଥିତି କିମ୍ବା ପରିବେଶରେ, ଯେଉଁ ପରିସ୍ଥିତିରେ ଆପଣ ରହୁଛନ୍ତି, କୌଣସି ଗୋଟେ ପରିସ୍ଥିତି ଏମିତି ଆପଣଙ୍କ ପାଇଁ ତିଆରି ହେଇପାରେ ଯେ ଆପଣ ସେଇ ପରିସ୍ଥିତିରୁ ଓହରି ଆସିବେ। ମନେ କରନ୍ତୁ, ଆପଣ 5 ଜଣ ବସି ଗୋଟିଏ ବିଷୟରେ ଡିସ୍କସନ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ହେଉନାହିଁ, କିଛି ଗୋଟେ ଅସୁବିଧା ଆପଣଙ୍କୁ ହେଉଛି, ତେଣୁ ଆପଣ ସେ ଜାଗା ଛାଡ଼ି ଚାଲି ଆସୁଛନ୍ତି, ଆପଣ ମନ ସେ ଜାଗାରେ ମାନୁନାହିଁ। ସେମିତି ଗୋଟେ କିଛି ପରିସ୍ଥିତି ହେଇପାରେ। ବିରକ୍ତି ସ୍ୱଭାବ ଆପଣଙ୍କର ଆଜି ରହିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଦୂରେଇ ରହିବେ। ବ୍ୟବସାୟ ଠାରୁ ଟିକେ ଆଜି ତାଙ୍କର ମନ ଲାଗିବନି, ଟିକେ ଦୂରେଇ ରହିବେ। ଦୂରେଇ ରହିବେ ମାନେ ନୁହେଁ ଯେ କୁଆଡ଼େ ଛାଡ଼ିକି ପଳେଇବେ, ଗୋଟେ ଦିନ କଥା। ବ୍ୟବସାୟରେ ତାଙ୍କର ମନ ଲାଗିବନି। ସେଇ ଗୋଟିଏ କଥାକୁ ମନରେ ପଶିଥିବ, କାହିଁକି ହେଲା, କେମିତି ହେଲା, ମୋର ପରିସ୍ଥିତି ପରିବେଶକୁ ନେଇକି ଆପଣ ଖାଲି ଘୁରି ବୁଲିବେ, ମନ ଆପଣଙ୍କର ଘୁରି ବୁଲିବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ସେଇ ଅପ୍ରୀତିକର ପରିସ୍ଥିତିରୁ ଆପଣ ଦୂରେଇକି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଠାରୁ ଆପଣ ଦୂରେଇକି ଯାଇପାରନ୍ତି କିମ୍ବା ଆପଣଙ୍କ ଠାରୁ ଆପଣଙ୍କ ଲଭ୍ ପାର୍ଟନର ଦୂରେଇ ଯାଇପାରେ ଆଜି ଦିନ ପାଇଁ।